ଗାନ୍ଧୀ_ବିଜ୍ଞାନ_କଲେଜ_ଖୋର୍ଦ୍ଧା_ର ସଫଳତା। ଗାନ୍ଧୀ +2 ବିଜ୍ଞାନ ସାଇନ୍ସ କଲେଜ ଖୋର୍ଦ୍ଧା ପିତାପାଲିର ଚଳିତ ବର୍ଷ ଭଲ ସଫଳତା ହାସଲ କରିଛି। 326 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 321 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରି ରେକର୍ଡ ସୃଷ୍ଟି କରିଛନ୍ତି। 80 ଶତକଡ଼ାରୁ ଉର୍ଦ୍ଧ୍ୱ 85 ଜଣ ଛାତ୍ରଛାତ୍ରୀ ରଖିଥିବା ବେଳେ 90 ଶତକଡ଼ାରୁ ଉର୍ଦ୍ଧ୍ୱ 10 ଜଣ ଛାତ୍ରଛାତ୍ରୀ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। 500ରୁ ଉର୍ଦ୍ଧ୍ୱ 57 ଜଣ ଛାତ୍ରଛାତ୍ରୀ ନମ୍ବର ରଖି ପାସ୍ କରିଥିବା ବେଳେ ଏହି କଲେଜ ବେଶ ସୁନାମ ଅର୍ଜନ କରିଛି। ଏଣୁ ଚଳିତ ବର୍ଷ ଏହି କଲେଜର ସଫଳତା ଦେଖି ଅନେକ ଛାତ୍ରଛାତ୍ରୀ ଏହି କଲେଜରେ ନାମ ଲେଖାଇବା ପାଇଁ ସଜବାଜ ହେଉଥିବା ସୂଚନା ମିଳିଛି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତମ ନାଁ?
ମୋ ନାଁ ଗୀତାଶ୍ରୀ। ମୁଁ କେଉଁଝର ଜିଲ୍ଲାର ସଲଟି ଗ୍ରାମରେ ଆମେ ରହୁଛୁ। ମୁଁ ଗାନ୍ଧୀ ସାଇନ୍ସ କଲେଜ ପିତାପାଲି ଖୋର୍ଦ୍ଧାରେ ପଢ଼ୁଥିଲି। ସେଇଠି 568 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି।
କେତେ ପରସେଣ୍ଟ?
94.6।
କ'ଣ କରିବା ପାଇଁ ଚାହୁଁଛ?
ଆଗକୁ ମୁଁ +3ରେ ଜିଓଲୋଜି ଅନର୍ସ ରଖି ପଢ଼ିବାକୁ ଚାହୁଁଛି। ତାପରେ ମୋର ଏଇ ସଫଳତା ପାଇଁ ମୁଁ ସମସ୍ତଙ୍କ ପିତାମାତାଙ୍କୁ ଧନ୍ୟବାଦ ଜଣାଇବି। ତାପରେ ଆମ ସମସ୍ତ ଲେକ୍ଚର ଆଉ ଷ୍ଟାଫ୍ ମ୍ୟାମ୍ ମାନେ ବହୁତ ହେଲ୍ପ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବି।
ମୋ ନାଁ ପ୍ରଭୁ କଲ୍ୟାଣ ରାଉତ। ମୁଁ କେଉଁଝର ଜିଲ୍ଲାର ଘସିପୁରା ବ୍ଲକର ଏକ ଛୋଟ ଗ୍ରାମ ତରିମୂଳରେ ବସବାସ କରୁଛି।
ଆପଣଙ୍କ ବାପା ନା?
ବାପାଙ୍କ ନାଁ ନିମାଇଁ ଚରଣ ରାଉତ ଆଉ ବୋଉଙ୍କ ନାଁ ହେଉଛି ଅବନ୍ତୀ ବଳ। ଗତ 2 ବର୍ଷ ହେଲା ଗାନ୍ଧୀ ମହାବିଦ୍ୟାଳୟ ଖୋର୍ଦ୍ଧା ପିତାପାଲିରେ ମୁଁ +2 ସେକେଣ୍ଡ +2 ପାଠ ପଢ଼ୁଥିଲି। +2ରେ ମୁଁ ସାଇନ୍ସ ଷ୍ଟ୍ରିମ୍ ରଖିଥିଲି। ଏହି ବିଦ୍ୟାଳୟରେ ମୋର ଗତକାଲି +2 ଏକ୍ଜାମର ଫଳ ବାହାରିଛି, ଯେଉଁଥିରେ କି ମୁଁ 91% ରଖି ଉତ୍ତୀର୍ଣ୍ଣ ହୋଇଥିଲି। ଏହି ସଫଳତାରେ ମୁଁ ପ୍ରଥମେ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏକି ମୋତେ ଛୋଟରୁ ବଡ଼ କରି ଏବଂ ପଇସା ଯୋଗାଡ଼ କରି ମୋତେ ପାଠ ପଢ଼ାଇଥିଲେ। ଏହାପରେ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନେ କି ମୋତେ ପାଠ ପଢ଼ିବା ପାଇଁ ଉତ୍ସାହ କରୁଥିଲେ ଏବଂ ଆଗ୍ରହୀ ଅଧିକା କରୁଥିଲେ।
କେଉଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛ?
ସେ ଗାନ୍ଧୀ ମହାବିଦ୍ୟାଳୟରେ ଯେଉଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼ାଉଥିଲେ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଗକୁ କ'ଣ ଆପଣଙ୍କର ଆଶା?
ଆଗକୁ ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି, ଯାହାଦ୍ୱାରା କି ଛୋଟ ଛୋଟ ଗରିବ ଲୋକମାନଙ୍କ ପାଇଁ ମୁଁ ତାଙ୍କର ଚିକିତ୍ସା କରିପାରିବି।